ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କୁ ଆପଣମାନେ ନାଲି ଆମ୍ବ ଭାବରେ ବହୁତ ଭଲସେ ଜାଣିଛନ୍ତି, ଯିଏ ସବୁବେଳେ ଆପଣମାନଙ୍କୁ ୟୁଟ୍ୟୁବ୍ ବା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ହସଉଥାନ୍ତି। ସିଏ ହେଲେ କମେଡ଼ିଆନ୍ ଜ୍ଞାନ ବାରିକ। ଜ୍ଞାନ ବାବୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି, ହେଲେ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆମେ ଟିକେ ଜଣେଇଦେବା ଯେ ନାଲି ଆମ୍ବ ନାଁଟା କେମିତି ଆସିଥିଲା, ତାର କାହାଣୀ କ'ଣ?
ନିଶ୍ଚିନ୍ତ ହିସାବରେ ସମସ୍ତେ ପ୍ରାୟ ଜାଣିଛନ୍ତି, ୟଙ୍ଗ ମାସ୍ ମାନେ ସମସ୍ତେ ଜାଣନ୍ତି। କିନ୍ତୁ ଏତିକି ଯେତେବେଳେ ଏଇଟା ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ନାଲି ଆମ୍ବଟା ଗୋଟେ ସମସ୍ତେ ଛୋଟ ଛୁଆମାନେ ବି ନାଲି ଆମ୍ବ କରିକି ଚିଡ଼ଉଛନ୍ତି। କିନ୍ତୁ ପ୍ରାୟ ଭଲ ଭଲ ଲୋକ, ଯେଉଁମାନେ ପୁରୁଖା ଲୋକ, ସେମାନେ ଜାଣିନାହାନ୍ତି। ମାନେ ସେମାନେ କେବେ ୟୁଟ୍ୟୁବ୍ ଦେଖିବେନି କି ତାଙ୍କର ଯାହା ଟିକେ ନ୍ୟୁଜ୍ ଫ୍ୟୁଜ୍ ଏସବୁ ଦେଖନ୍ତି। କିନ୍ତୁ ଯେତେବେଳେ ମୁଁ 30-40ଟା ଖଣ୍ଡେ ଚଳଚ୍ଚିତ୍ର କରିଛି, ସେଥିରୁ ଯଦି ସେ ଚିହ୍ନିଥିବେ ଚିହ୍ନିଥିବେ, କିନ୍ତୁ ୟୁଟ୍ୟୁବଟା ବେଶୀ ଟିକେ ଭାଇରାଲ୍ ହେଇଗଲା। ଆଉ
ତ ନାଁଟା କେମିତି ଆସିଥିଲା?
ନା, କିଛି ନାହିଁ, ଏମିତି ତ 20-22 ବର୍ଷ ତ ଏଥିରେ ରହିକିରି କାମ କଲି ୟାରି ଭିତରେ, କିନ୍ତୁ ମୁଁ ଜାଣିନି ୟୁଟ୍ୟୁବଟା ମୋତେ ଏତେ ସଂଖ୍ୟାରେ ପବ୍ଲିସିଟିଟା ଦେବ ବୋଲି। ସେହେତୁ ମୋତେ ୟଙ୍ଗ ମାସ୍ ବେଶୀ ଇଏ କରିବାରୁ ତାପରେ ବହୁତ ପ୍ରକାର ପ୍ରୋଗ୍ରାମ ପତ୍ର ଯାହା ବି ହଉ ମିଳୁଛି। ଆଉ
ତାପରେ ଏମିତି କହିଲ ଛୋଟ ଛୁଆ ବି ଚିଡ଼ଉଛନ୍ତି, ତ ଏମିତି ହେଇଛି କି ଘରେ ତମ ପୁଅ ବି କହିଦଉଛି କେତେବେଳେ, ନା ଘର ଲୋକ କହିଦଉଛି ନାଲି ଆମ୍ବ?
ହଁ, ଯେତେବେଳେ ଯାହାର ମାନେ ଅଭାବ ରହିଯିବ, ରିକ୍ୱାରମେଣ୍ଟ ଫୁଲଫିଲ୍ ହେବନି, ସେ ଅବଭିୟସଲି ରାଗିକିରି ଇଏ କରିଦେବ। ତାର ଯେତେବେଳେ ମୁଁ ପୂରଣ କରିପାରେନି, ସିଏ ଯେତେବେଳେ ଗୋଟେ ଜିଦି ଧରିବ ଗୋଟେ କଥାଟାକୁ, ବାପା ଏଗୁଟା ଟିକେ ଆଣିବ, ମୁଁ କହିଲି ଟିକେ ହେଇପାରିବନି, ସମୟ ନାହିଁ। ନା, ଆଉ ତମେ ତାହେଲେ କି ନାଲି ଆମ୍ବ? ମୁଁ କହିଲି କ'ଣ କହିଲୁ? ନା, ନାଲି ଆମ୍ବ ତ କହିଲି, ଆଉ କ'ଣଟା କହିଲି? ତମର କ'ଣ କି? ମୁଁ କହିଲି ମୋ ନାଁ କ'ଣ ନାହିଁ କି? ତୁ ଆଗରୁ କ'ଣ ଗୋଟେ କହୁ ଯେତେବେଳେ ଲେଖୁ? ନା, ମୁଁ ସେଇଟା ଲେଖିବା କଥା।
ଯେତେବେଳେ ପୁଅ ଡାକୁଛି ନାଲି ଆମ୍ବ, ରାଗ ଲାଗୁଛି ନା ତାକୁ?
ନା, ମୁଁ ତ କାହା ଉପରେ ରାଗେନି। ଆଉ ଯେତେବେଳେ ତାର କଥା ପୂରଣ ନହେଲା, ସେ ଦୁଇ ତିନିଟା ଛୁଆଙ୍କୁ ଧରିକିରି କହିବ ମୋ ବାପାକୁ କୁହ ନାଲି ଆମ୍ବ।
ତାହେଲେ ଯୋଉ ଇଏ କମେଡି କ୍ୟାରିୟରଟା ଇଏ କେମିତି ଆରମ୍ଭ ହେଇଥିଲା, କେବେଠୁ ୟା ପ୍ରତି ରୁଚି ଆସିଲା?
ସେମିତି କିଛି ନାହିଁ, ମୁଁ କେତେବେଳେ ଜାଣିନଥିଲି କୌଣସି ତ କଳା ଉପରେ ସେମିତି କିଛି ଶିକ୍ଷା କି କୌଣସି ମାନେ ଆମର ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ଯେମିତି ପିଲା ପଢ଼ିଛନ୍ତି, କୋର୍ସ କରିଛନ୍ତି, ସେମିତି ମୋର କୌଣସି କୋର୍ସ ନାହିଁ କି ଅଭିଜ୍ଞତା ନାହିଁ। କିନ୍ତୁ ଏମିତି କରୁ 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 କଲି। ଆଉ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସେଇଠୁ ଗୋଟେ କ'ଣ ଗୋଟେ ଏମିତି ଗୋଟେ ଆଗ୍ରହ ହେଇଗଲା। ଆଉ ମୁଁ କେବେ ଜାଣିନଥିଲି ଯେ ଏମିତି ଗୋଟେ ଅଭିନୟ କରିବି, ଏମିତି ହେଇକିରି ଏଇଥିରୁ ମୋ ପିଲା ଛୁଆ ଚଳିବେ, ସେଇଟା କେବେ ମୋ ମନ ଭିତରେ ନଥିଲା। ଆଉ ସେ ମା ଶାରଳା ମାଙ୍କର ଆଶୀର୍ବାଦ, ଯେତେବେଳେ ମୂର୍ଖ କାଳିଦାସ ଯଦି ସେ କବି ହେଇଗଲେ, ଆଉ ସେମିତି ଏଠି ଇଏ ସାଧାରଣ ଜ୍ଞାନ ବାରିକ କାହିଁକି କଳାକାର ନ ହେଇପାରିବ, ତାର ନିର୍ଦ୍ଦେଶ। ଆଉ ଯେକୌଣସି କ୍ଷେତ୍ରରେ ମୁଁ ହାତ ମାରିଲି, ଇଭିନ୍ ଏମିତି ବି OBPIରେ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରିଥିଲି, ତାକୁ ବି ଛାଡ଼ିଦେଲି। ତା ନିର୍ଦ୍ଦେଶ ଯେତେବେଳେ ହେଉଛି ସେ ଏଇ ଦିଗରେ ପଠେଇବେ ବୋଲି, ଆମେ ଆଉ କିଏ? ଆମେ ତ ଛାଡ଼ ଗୋଟେ ମନୁଷ୍ୟ ନା। ନିଶ୍ଚିନ୍ତ
ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ଏତେ ପରିଶ୍ରମ କରୁଛନ୍ତି, ବହୁତ ମାନେ ତାଙ୍କର ରହିଛି ଚେଷ୍ଟା। ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇକି ଛାଡ଼ି ଦେଇକି କମେଡି ଆଡ଼କୁ ଚାଲିଗଲେ, କେମିତି, କ'ଣ ପାଇଁ?
ସେଇଟା ତ ସେତେବେଳେ ପଇସା କମ୍ ମିଳୁଥିଲା ସେ ଚାକିରିରେ, କିନ୍ତୁ ଡାଇରେକ୍ଟର ସାର୍ ଥିଲେ ଆମର, ସାର୍ଙ୍କ ନାଁ ଟିକେ ମନେ ପଡ଼ୁନି, ସେ କହିଲେ ଜ୍ଞାନ ତୁମେ ଚାକିରିଟି ଛାଡ଼ନି, ଆଉ ଏ କଳା ଲାଇନ୍ରେ କ'ଣ ସ୍ଥିରତା ନାହିଁ, ଅସ୍ଥିର ଲାଇନ୍ଟା, କାହିଁ ତୁମେ ଇଏ କରୁଛ, ଏଇଠୁ 30-40 ହଜାର କି 50 ହଜାର ତୁମ ସେତେବେଳକୁ ହେଇଯିବ। ମୁଁ ଲାବୋରେଟୋରୀ ସିନିୟର ଆସିଷ୍ଟାଣ୍ଟ ଥିଲି ସେତେବେଳେ, କିନ୍ତୁ ଏଇଆ 3,500 ଟଙ୍କା ମିଳୁଥିଲା। ନୂଆ ନୂଆ ବାହା ହେଇଛି, ସଂସାର ବି ଚଳେଇ ହେଲାନି। ମୁଁ କହିଲି ନାଇଁ, ଗୋଟେ କ'ଣ କରିବା। ତାପରେ କଳା ଲାଇନ୍କି ଆସିକିରି ତାଠୁ ଦୁର୍ଦ୍ଦଶା ଏପଟରେ 8 ବର୍ଷ କାଳ ମାଗଣା, ମାନେ ଏମିତି କିଏ କେଉଁଠି ଟଙ୍କା 500 300 ଦିଅନ୍ତି, କିନ୍ତୁ କଳା ଲାଇନ୍ରେ ମୁଁ ଯେଉଁ କଥା କହିବି, ଯେଉଁ ଯୁବଗୋଷ୍ଠୀ ମାନେ କଳା ଲାଇନ୍କି ଆସିବେ, ଯେଉଁ ସ୍ପିଡ଼ରେ ଆସିଥିବେ ସେଇ ସ୍ପିଡ଼ରେ ସେ ପଳେଇବେ। ଇଏ ଭୁବନେଶ୍ୱର ଗୋଟେ ଏମିତି ଗୋଟେ ମାୟାନଗରୀ, ଇଏ କଳା କ୍ଷେତ୍ରରେ ଜାଣନ୍ତି, ହଁ ନାଲି ଆମ୍ବ ଗୋଟେ ହେଲା, ଦାନ୍ତ ଦେଖେଇ ଦେଉଛି, ଅମକ କରିଦେଉଛି। ସେଇ ଯେଉଁ ଦାନ୍ତ ଦେଖାଉଛୁ ବା ଯେଉଁ କହୁଛୁ, କମେଡ଼ି ସବୁଠୁ ଗୋଟେ ଏମିତିଆ ଗୋଟେ ଭାଇଟାଲ୍ ପଏଣ୍ଟ। ମୁଁ ଆପଣଙ୍କୁ ଗୋଟେ କହିଦେବି, ହଁ ମୁଁ ତୁମକୁ ଭଲ ପାଏ, ତମେ ମୋତେ ଭଲ ପାଅନା, ଏମିତି ଗୋଟେ ଡାଇଲଗ୍ ହେଇଗଲା। କିନ୍ତୁ କମେଡ଼ିରେ କରିକି ଲୋକଙ୍କୁ ହସେଇବା ଏତେ କଷ୍ଟ କାମ। ଗୋଟେ ଆର୍ଟ୍ସରେ ଯେମିତି ଇକୋନୋମିକ୍ସ କଷ୍ଟ, ସେମିତି ସାଇନ୍ସରେ ଗୋଟେ କୌଣସି ଏକ ସବଜେକ୍ଟ, ସବୁ ଦିଗରେ ଯେତେବେଳେ ସବୁଠୁ କଷ୍ଟିଆ ସବଜେକ୍ଟ ଯେଉଁଟା ଆକ୍ଟିଂ ଉପରେ ଆମର କମେଡ଼ିଟା ହେଉଛି ସବୁଠୁ ମାନେ କଷ୍ଟ। ସମସ୍ତେ କହନ୍ତି ନାଇଁ ମୁଁ ସେ ଗୋଟେ ଧେଡ଼ିଆ ମେଡ଼ିଆ ହେଇଥିବ କ'ଣ ଗୋଟେ, ନା ତା ଭିତରେ ତୁମକୁ ପୁଣି ଏମିତି ଗୋଟେ କହିବ ଯେମିତି ସେ ହୃଦୟରେ ରହିବ।
ଲୋକ ଯେତେ ସ୍ପିଡରେ ଆସିକି ସେତେ ସ୍ପିଡରେ ପଳାନ୍ତି ଯଦି, ତାହେଲେ ଏବେ ଜ୍ଞାନ ବାବୁ ଏପର୍ଯ୍ୟନ୍ତ କେମିତି ଅଛନ୍ତି?
ମୋର ତ ଛାଡ଼ପତ୍ର ହେଇଥିଲା, ମୋ ବେଳା ଭଲ, ମୋ ସ୍ତ୍ରୀ କେମିତି ରଖିଛି, ମାନେ ବିଶ୍ୱାସ କରିବେନି, ଏ ଯେଉଁ 22 ବର୍ଷ କାଳ ମୁଁ ଯେଉଁ ଖଟିଛି, ମୁଁ କିଛି ମାନେ ପରିଶ୍ରମ କରିଛି, କିନ୍ତୁ ତା ଫଳ ଭଗବାନ ଦେଇଥିଲେ ଯେ ତୋ ପରିଶ୍ରମ ହେଇନି କି ତୋ ସଠିକ୍ ଟାଇମ୍ ଆସିନି। କିନ୍ତୁ ଯାହା ବି ହଉ, ଯେକୌଣସି ମାଧ୍ୟମରେ, କିନ୍ତୁ ଆ ପଛରେ ମୋର ଗୁଲୁ ବାବୁ ଅଛନ୍ତି, ତାଙ୍କର ହାତ, ଯେହେତୁ ତାଙ୍କ ୟୁଟ୍ୟୁବଟା ଭଲ, 1 ମିଲିୟନ୍ ଭିଉଅର୍ସ ତାଙ୍କର ବେଶୀ ଅଛି, ସେଇଥିରୁ ଦର୍ଶକ ଜାଣିଲେ। କିନ୍ତୁ ମୁଁ ଏତିକି କହିବି ଯେ ଏଠୁ ଯେଉଁ କଷ୍ଟଟା ଅଛି, ସେ କଷ୍ଟଟା ଅଲଗା କାହାକୁ ନ ଆସୁ। କାରଣ ସେତେବେଳେ ଆମେ ସାଇକେଲ ଧରିକିରି ଆସି ଆକ୍ଟିଂ କରୁଥିଲୁ। କଟକରେ ହେବ, ମୁଁ ଭୁବନେଶ୍ୱରରୁ ସାଇକେଲରେ ଯିବି, ତାମାନେ ତ ମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ କ'ଣ କହିବି, ଦର୍ଶକ ତ ଅଛନ୍ତି, ଏସବୁ ଏ ଜାଗାରେ କହିହେବନି।
ତାହେଲେ ଏବେ କ'ଣ ଲାଗୁଛି, ସେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଟା ଥିଲେ ଭଲ ହେଇଥାନ୍ତା ନା ଛାଡ଼ିକି ଏବେ ଯୋଉ ରୋଜଗାରଟା ହେଉଛି ଠିକ୍ ହେଉଛି ନା ଏଥିରେ ବଢ଼ିପାରିବ?
ନାଇଁ। କୌଣସି ଏକ ଜିନିଷ ଛିଡ଼େଇଲେ ଭଗବାନ ଆଉ ଗୋଟେ ଜିନିଷଟା ସେ ଦେବେ। କିନ୍ତୁ ସେଇଠି ମୁଁ ଗୋଟେ କହିକିରି ଆସିଥିଲି, ଏଇଟା ଆକ୍ଚୁଆଲି କହିବା କଥା ନୁହଁ କି ଏଇଟା କିଏ ବି ଏ କଥା ଟିକେ, କିନ୍ତୁ ମୋ ମନରେ ସେଇଠି ଜିଦି ରହିଲା ଯେ ସେ ଚାକିରି ଯିଏ କରିଛି ସେ ଯେତିକି ଟଙ୍କା ପାଇବ, ମୁଁ କଳା କ୍ଷେତ୍ରରେ ଏତେ ଟଙ୍କା କମେଇବି, ତା ଡବଲ କମେଇବି। ସେଇ ଜିଦି ନେଇକିରି ଆସିଥିଲି ବୋଲି, ସେ କର୍ମଟାକୁ ଏତେ ନିଷ୍ଠାର ସହ ପାଗଳ ସହ ମୁଁ ଭଲ ପାଇଥିଲି ବୋଲି ଆଜି ସେ ନାଲି ଆମ୍ବର ପରିଚିତ ପାଇଲି ଏବଂ ମୋ ପିଲା ଛୁଆ ଆଜି ଭଲରେ ଅଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ସେଇ କଥା କହିବି, ଯେକୌଣସି କର୍ମ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ସେକ୍ଟର ହେଉ, ଆଜି ଏ କ୍ଷେତ୍ର ହେଉ, ଯେକୌଣସି ଗୋଟେ ଏଜୁକେସନ୍ ଯାହା ବି ହେଉ, ଯେକୌଣସି କର୍ମ କରିବ, ଯେ ନିଷ୍ଠାର ସହ କରିବ, ନିଶ୍ଚିତ ସଫଳ ହେବ। ଏଇଟା ମୋର ମତ।
କମେଡି କରିବାର ଇନ୍ସପିରେସନ୍ କିଏ? କାହାକୁ ଦେଖିକି କମେଡି କରିବା ଶିଖିଥିଲେ? କାହିଁକି ଡାଇଲଗ୍ ଡେଲିଭରି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ସେଇଟା କେମିତି ଆସିଥିଲା?
ମୋର ସେମିତି କିଛି ନାହିଁ ତ। ଫାଷ୍ଟ ଆସିକି ମୁଁ ମେକଅପ୍ କାମ କରୁଥିଲି, ପ୍ରଥମାନ୍ତ ନାଟକ କରିଛି, ତାପରେ ପ୍ରଡ଼କ୍ସନ୍ ମ୍ୟାନେଜର, ତୁ ମୋ ଆଖିର ତାରା, ବହୁତ ଫିଲ୍ମରେ ମୁଁ କରିଛି। ପ୍ରଡ଼କ୍ସନ୍ ଆସିଷ୍ଟାଣ୍ଟ ଭାବ ଭାଇ ବୋଲି ଜଣେ ଥିଲେ ପ୍ରଡ଼କ୍ସନ୍ ମ୍ୟାନେଜର। ତାପରେ ପପୁ ଭାଇ ମୋର ଦେଖା ହେଇଗଲେ ଜଗନ୍ନାଥ ବିହାରରେ। ସିଏ ସେତେବେଳେ ନୂଆ ନୂଆ ରେଡ଼ିଓ ଚକୋଲେଟ୍ରେ ଚାକିରି କରିଥିଲେ। ତାପରେ ସିଏ ତରଙ୍ଗରେ ଗୋଟେ କାମ ପାଇଲେ, ଫାଲତୁ କଥା ବୋଲି। ସେଇଠୁ ମୁଁ ସେଇଠି ତାଙ୍କରି ପାଖରେ ଇଏ କରି, ସିଏ ହାରମୋନିୟମ ଇଏ କରି, ସିଏ ଜଣେ କଣ୍ଠଶିଳ୍ପୀ, ସିଏ ଆଗରୁ ବି କଳାକାର ନଥିଲେ, ସିଏ ଜଣେ ସୁନ୍ଦର କଣ୍ଠଶିଳ୍ପୀ, ସେ ଗୀତ ଶିଖାନ୍ତି ପିଲାଙ୍କୁ। ସେଇଠୁ ମୋତେ କହିଲେ, ଜ୍ଞାନ, ମୁଁ ଏମିତି ଏମିତି ଗୋଟେ କଥା ଇଏ କରୁଛି, ଫାଲତୁ କଥା ଗୋଟେ ତରଙ୍ଗରେ ଅଛି, ତୁମେ କରିବ? ମୁଁ ସେତେବେଳେ ଆହୁରି ପତଳା ହେଇକି ଖାଲି ଦାନ୍ତ ଟିକେ ଥିଲା, ରାଜୀବ ଟୋଟାଲ ତା ଦେହରେ କିଛି ନାହିଁ, ଏମିତିଆ ସବୁ କିମ୍ଭୂତ କିମ୍ବାକାର ଯେଉଁ ବଡି ପାଇଗଲେ, ଗୁଡୁ ଟୋଟାଲ ଗୋଟେ ମୋଟା, ଏମିତିଆ ଯେଉଁ ସେ ଦେଖିଲେ ଇଏ ଅଡ୍ ଫିଗରକୁ ନେଇକରି ମୁଁ ୟୁଜ୍ କରିପାରିବି, ତାଙ୍କ ଭିତରେ ସେ ସୋର୍ସଟା ଥିଲା। ଆମେ କିଛି ଜାଣିନୁ, ମୁଁ ଅ ଅକ୍ଷର ବିବର୍ଜିତ। ମୁଁ କହିଲି କ'ଣ କରିବି, ଇଏ କ'ଣ ହେବ, କରୁ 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 ଲୋକ ଆମର ଯେଉଁ ଅଡ୍ ଫିଗରକୁ ଦେଖିକିରି ଡାଇଲଗ ଭୁଲ ଭାଲ ଥାଏ, କିନ୍ତୁ ଲୋକ ହସୁଥିବେ। ସେଇଥିରୁ ଆମେ ଧୀରେ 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 ଶିଖିବାଟା ଆରମ୍ଭ କଲୁ। ଯାହା ବି ଭୁଲ ହେଲା, ପପୁ ଭାଇ ତାକୁ ଘଣ୍ଟ ଘୋଡ଼େଇ ଦିଅନ୍ତି, ଲୋକ ଧରି ପାରନ୍ତିନି। ତାପରେ ଲୋକ
ଡାଇଲଗ ଭୁଲ ହଉ କି ଠିକ୍ କିଛି ଦରକାର ନାହିଁ, ତମର ତ ସିରିୟସ୍ କଥାରେ ବି ହସ ଲାଗୁଛି, ଆଉ ଡାଇଲଗରେ ତ ନିହାତି ଭାବରେ ଲୋକ ହସିବେ।
ସେଇଟା ଧୀରେ ଧୀରେ ହେଇଗଲା। ଯାହା ବି ହଉ, ଦର୍ଶକଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଁ ଗୋଟେ କିଛି ନ ଶିଖିଥିବା କଥା ଆଜି ମୁଁ ଶିଖିଲି। କିନ୍ତୁ କଳା ଲାଇନ୍ ଏମିତି ଗୋଟେ ସ୍ଥାନ, ପଇସା ପାଅ ବା ନ ପାଅ, ଗୋଟେ ସମ୍ମାନ ତ ପାଉଛ, ସମସ୍ତେ ବାହା ବାହା କରୁଛନ୍ତି। ଆଉ ବହୁତ ଜାଗାରୁ ମୁଁ ଏତିକି କହିବି, ଆଜି କଳା ଲାଇନ୍ରେ ଅଛି ସତ, ଏତିକି ମୁଁ ଗୋଟେ ଅନୁମାନ କରେ, ମୋର 2 ଥର ଆକ୍ସିଡେଣ୍ଟ ହେଇଛି, କାହିଁକି କେଜାଣି ମୁଁ ବଞ୍ଚିଲି। ଖାଲି କ'ଣ ମୋ ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ବଞ୍ଚିଗଲି ନା, ଦର୍ଶକମାନଙ୍କର ବି ଆଶୀର୍ବାଦ ଅଛି। 5 ମିନିଟ୍ 10 ମିନିଟ୍ ଛାଡ଼ି ସେ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ହେ ନାଲି ଆମ୍ବ ଅମକ ସମକ, ସେ ନିଶ୍ୱାସ ବି ଅଛି। ମୁଁ ସେଥିପାଇଁ ଦର୍ଶକଙ୍କୁ ମୋର ଭଗବାନ ବୋଲି, ଜିଅନ୍ତା ଭଗବାନ ବୋଲି ମାନେ, ଏବଂ ମୁଁ ଯେଉଁଥିରେ ଭଗବାନ ମୋତେ ପଠେଇଛନ୍ତି, ସଠିକ୍ ଲାଇନ୍ରେ ପଠେଇଛନ୍ତି।
ସେ ଆଶୀର୍ବାଦ, ସେ ଭଲ ପାଇବା ତ ସବୁବେଳେ ଥିବ। ଆଗକୁ ଆମେ ଆଉ ବହୁତ କଥା ହେବା, ହେଲେ ତା ପୂର୍ବରୁ ଗୋଟେ କମେଡି ଦର୍ଶକମାନଙ୍କ ପାଇଁ।
କମେଡ଼ି ତ ବହୁତ ଅଛି ୟୁଟ୍ୟୁବରେ।
ଯୋଉଟା ପ୍ରଥମ ଥର ପାଇଁ ତମେ କରିଥିଲ ବା କୋଉ ଷ୍ଟେଜ ଶୋରେ ହେଇଥିଲା?
ଅଛି, ମୁଁ କହିବି। ୟୁଟ୍ୟୁବ୍ କମେଡ଼ି ମୁଁ କହିବିନି, କାହିଁକି ମୁଁ ମୋ ପିଲା ଛୁଆଙ୍କୁ ଚଳେଇବା ପାଇଁ ୟୁଟ୍ୟୁବ୍ କରେ। ମୁଁ ବି ସବୁ ଦର୍ଶକ ବନ୍ଧୁଙ୍କୁ କୁହେ ଯେ ଯେତେ କଳାକାର ଅଛନ୍ତି ବା ଦର୍ଶକ ବନ୍ଧୁ ଅଛନ୍ତି, କୌଣସି ଲୋକମାନେ ସମସ୍ତେ ଆମକୁ ଖରାପ ଭାବନ୍ତି ଯେ କଳାକାର ମଦ ପିଅନ୍ତି, ସେ ମଦ ପିଇକି ଷ୍ଟେଜ୍ ଉପରେ ଚଢ଼ନ୍ତି, ସେସବୁକୁ ମୁଁ ଘୃଣା କରେ। ଏମିତି କିଛି କଳାକାର ଅଛନ୍ତି ବି ଯେ ଆଜି ଏ ଚଳଚ୍ଚିତ୍ର ଜଗତ ସବୁ ଜଗତ ବଞ୍ଚିଛି, କିନ୍ତୁ ସେଇ ଭିତରୁ ମୁଁ ଅନ୍ୟତମ ଗୋଟେ ଜଣେ କଳାକାର। ମୋତେ ରୋଲ୍ ଆସୁ ନ ଆସୁ, କିନ୍ତୁ ଦର୍ଶକ ମୋତେ ଭଲ ପାଉଛନ୍ତି। ମୁଁ ସବୁବେଳେ ସତ କଥା କହିବାକୁ ଭଲ ପାଏ। ଯେ ଏତିକି କହିବି ଯେ ମୋ କହିବା କଥା, ଯେଉଁମାନେ କଳାକାରକୁ କହୁଛନ୍ତି ଯେ ନାଇଁ ତମେମାନେ ଏଇଆ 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 କି ତୁମର ଚରିତ୍ର ହେଉଛି ଏଇଆ, ତୁମ ସ୍ତ୍ରୀ ତୁମକୁ ଛାଡ଼ପତ୍ର ଦେଇଦେଉଛନ୍ତି, ସମସ୍ତେ ସେଇଆ ନୁହନ୍ତି। କୌଣସି କାହାର ପାରିବାରିକ ବା କ'ଣ ଗୋଟେ ଏମିତି ଅଛି ବୋଲି ସେମାନେ ଆଜି ବି ଅଲଗା ସେକ୍ଟରରେ କ'ଣ ହେଉନି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାଟା ଠିକ୍ ନୁହେଁ। ଆମେ କଳାକାର, ଆପଣଙ୍କ ଆଶୀର୍ବାଦରୁ ଆମେ କଳା ପରିବେଷଣ କରୁଛୁ। ଆମେ କେତେ କଷ୍ଟ କରି ଘର ଦ୍ୱାର ଛାଡ଼ି ରାତି ନିଦ୍ରା ହେଇକରି କଳା ପରିବେଷଣ କରି ଆପଣଙ୍କୁ ହସଉଛୁ, କିନ୍ତୁ ଆପଣ ଏମିତି ଗୋଟେ ଗୋଟେ କଥା ମେସେଜରେ କରିଦେଉଛନ୍ତି ଯେଉଁଟା ସବୁଠୁ ଦୁଃଖଦାୟକ। ସେଇଟାକୁ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ୟୁଟ୍ୟୁବ୍ ଖୁଲମ ଖୋଲା ହେଇଗଲା, କିନ୍ତୁ ୟୁଟ୍ୟୁବରେ ମୁଁ ଯେଉଁ କମେଡ଼ି କରୁଛି, ମୁଁ ଦର୍ଶକ ବନ୍ଧୁ କ୍ଷମା ଚାହିଁବି, ସେ ୱାର୍ଡ଼ ଦୁଇ ଅର୍ଥବୋଧକ ଯାଉଛି, ମୋ ମା ଭଉଣୀମାନେ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ମୁଁ ସେଥିପାଇଁ ମୋ ପିଲା ଛୁଆଙ୍କୁ ଚଳେଇବା ପାଇଁ ମୁଁ କର୍ମଟି କରୁଛି, କିନ୍ତୁ ସେ କର୍ମଟା ତାକୁ ଅଲଗା ଅର୍ଥରେ ନେବେନି, ତା ଭିତରେ ବି ମ୍ୟାସେଜ୍ ଅଛି। ମୁଁ ଯେଉଁ ୟୁଟ୍ୟୁବ୍ କରେ ତା ଦେହରେ ମୁଁ କୁହେ ମ୍ୟାସେଜଟା ଦିଅ, ଲାଷ୍ଟ ଆଡ଼କୁ ଗୋଟେ ମ୍ୟାସେଜ୍ ଅଛି। ଏମିତି ବି କୁହନ୍ତି ଜ୍ଞାନ ଭାଇ ତୁମେ ସେ କମେଡ଼ି କରନି, ମୁଁ ବି ତାକୁ ସୁଧାରେ। କିନ୍ତୁ ଏତିକି ଗୋଟେ କଥା ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ କମେଡ଼ି କହିବି, ଯେହେତୁ ନାଲି ଆମ୍ବ ଆସିଛି, ଟିକେ ମୋତେ ସମୟ ଦେବେ, କାରଣ କମେଡ଼ି ଫଟକିନି ସରିବନି।
ନିହାତି ନିହାତି ଦର୍ଶକ ଶୁଣିବା ପାଇଁ ବ୍ୟାକୁଳ।
ଯେ ଗୋଟେ କଥା, ଯେତେବେଳେ ମୁଁ ଛୋଟ ଛୁଆ ହେଇଥିଲି ସେତେବେଳେ, ସତ କଥା ଏଇଟା ଗୋଟେ, କିନ୍ତୁ ତା ଦେହରେ ଟିକେ ନ ପୁରେଇଲେ, ଯେମିତି ଆପଣ ଗୋଟେ ସୁନା ପିନ୍ଧୁଛନ୍ତି, ସେଇଟା କ'ଣ ସୁନା, ତାକୁ ପିନ୍ଧି ହେବ? ଖାଦ ଟିକେ ପଶିବ, ସେ ଖାଦ ଟିକେ ପୁରେଇବି।
ନିହାତି ନିହାତି।
ଯେ ଯେତେବେଳେ ଛୋଟ ଛୁଆଟେ ହେଇଥିଲି ସେତେବେଳେ ମୁଁ ପଞ୍ଚମ ଷଷ୍ଠରେ ପଢ଼ୁଥିଲି। ସାର୍ ଆମର ମାଇ ମାଷ୍ଟର ବୋଲି ସାର୍ଟେ ଥିଲେ, ତାଙ୍କ ନାଁ ମାଇ ମାଷ୍ଟର। ସେ ଟିକେ ଏମିତି ଏମିତି ଟିକେ ଏମିତି ଏମିତି ହେଇକି ଚାଲନ୍ତି, କିନ୍ତୁ କେମିତି କ'ଣ ଚାକିରି ପାଇଯାଇଥିଲେ। ଆଉ ମୁଁ ସେତେବେଳେ କ'ଣ କରେ, ଆମ ଶନିବାରିଆ ମୁଠି ପକାନ୍ତି, ଆପଣ ସେତେବେଳେ ତ ଜାଣିନଥିବେ, ସେସବୁ ସିଷ୍ଟମ୍ ତ ଉଠିଗଲାଣି। ମାନେ ବାପା ମା ଯେତିକି ନ ମାରନ୍ତି, ମାନେ ସାର୍ ମାନେ ସେତିକି ମାରିବେ, ତାଙ୍କୁ ସେତିକି ଦିଆହେଇଛି। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସାର୍ଙ୍କର ଛାତ୍ରଙ୍କର ଭାଇ ବୋଉ ଦେଢ଼ଶୁର ଟଚ୍ ଏମିତି କରିପାରିବେନି। ଆପଣ 3000 ଟଙ୍କା ଦେଉଛନ୍ତି, ଛୁଆଙ୍କୁ କାହିଁ ଇଏ କରିବେ? କିନ୍ତୁ ସେତେବେଳେ ମାଡ଼ ମାନେ ପୁରା ମାଡ଼, ଆଉ ଇଏ ଯେଉଁ ଏକୋଇଶିଆ ବଡି ଆ ଦେହରେ ସେ ମାଡ଼ ସମ୍ଭାଳିବ? ତଥାପି ମୁଁ କାଠିଆ କଦଳୀ କାଟିଲା ଭଳିଆ ପୁରା କାଠେଇଯାଏ। ମାଡ଼ ମାନେ କ'ଣ ପାଇଁ ନନସେନ୍ସ ଇଡ଼ିଏଟ୍, କ'ଣ ପାଇଁ ତୁ କରୁନୁ? ସାମାନ୍ୟ ଗୋଟେ ଗାଈ ଉପରେ ଆତ୍ମକାହାଣୀ ତୁ ଲେଖିନୁ? ସାର୍ ମୁଁ କ'ଣ କରିବି, ଗାଈ ଉପରେ ଆତ୍ମକାହାଣୀ ହଉନି। କ'ଣ ପାଇଁ ହଉନି ବା ନନସେନ୍ସ। ପୁଣି କଥା ତ ପୁଣି ଗୋଟେ ସାର୍ ବାହାରନ୍ତୁ ସାର୍, ଏବେ ଦାନ୍ତଟା ଭାଙ୍ଗିଛି ପୁଣି ଚୁପ୍ ନନସେନ୍ସ, କ'ଣ ପାଇଁ କରୁନୁ ତୁ? ଆଉ ଘରେ ତ ବହେ ପଖାଳ ଗେଫା କରି ଖାଇଦେଇ ପଳେଇ ଯାଉଛୁ, କ'ଣ ପାଇଁ ଗାଈ ଉପରେ ଆତ୍ମକାହାଣୀ ଲେଖିନୁ? ମୁଁ କହିଲି ପଡ଼ିଆ ପାଖକୁ ଯାଇଥିଲି ସାର୍, ପଡ଼ିଆ ପାଖରେ ପଲେ ଗାଈ ଦେଖିଲି, ଗୋଟେ ଛୋଟିଆ ଗାଈଟା ଦେଖି ତାପରେ ଏମିତି ବସିକି ଆତ୍ମକାହାଣୀଟା ଲେଖିଲି, ଗାଈଟା ପଳେଇଗଲା। କ'ଣ ଗାଈଟା ପଳେଇଗଲା? ପୁଣି କଥାବାର୍ତ୍ତା କରୁଛୁ ନନସେନ୍ସ, ଗାଈ ଉପରେ କାହିଁ ଲେଖିଲୁ ମା? କହିଲା ଗୋଟେ ଆଡ଼ୁ ସାଡ଼ୁଆ କଥାବାର୍ତ୍ତା କଲି। ମୁଁ ଦୌଡ଼ି ପଳେଇ ଆଇଲି ଘରକୁ। କହିଲେ ଆରେ ବାପା ଗୋଟେ ପଚାରିଲେ, ଆରେ କ'ଣ ହେଲା? ମୁଁ କହିଲି ସାର୍ ମୁଁ ପୁଣି ମାଇଲେ। ନା କ'ଣ ତୁ କଲୁ କି? ମୁଁ କହିଲି ବାପା ସାର୍ ବା ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ ରଚନାଟା ଦେଇଛନ୍ତି। ଆଉ କେଡ଼େ ମୂର୍ଖଟା ତୁ, କୁଳାଙ୍ଗାରଟା କିରେ, ତୁ ମୋଠୁ ଜନ୍ମ କେମିତି ହେଲୁ? ଆରେ ଗାଈ ଉପରେ ଆତ୍ମକାହାଣୀ ତୁ ଜାଣିପାରିଲୁ? ତୁ ଯାଇ ତୁ ପଡ଼ିଆ ଗାଈ ଉପରେ ଯାଇକିରି କହୁଛୁ ସେ ଗାଈଟା ପଳେଇଯିବନି? ଆରେ ଗୁହାଳ ଅଛି, ପଘା ଅଛି, ଗାଈକି ନେଇ ଆସିବୁ, ତା ବେକରେ ଏମିତି ବାନ୍ଧିଦେବୁ, ତା ଉପରେ ବସିକିରି ଗାଈ ଉପରେ ଆତ୍ମକାହାଣୀଟା ଲେଖୁ, ଗାଈଟା କୋଉଠି ପଳେଇଯିବ? ଚିନ୍ତା କରୁଛୁ କେତେ ନମ୍ବର ବେହିଆ ମୋ ବାପା, ମାନେ ସବୁ ଜିନିଷ ସେଇଆ। ଆହୁରି ଅଛି, କିନ୍ତୁ ଏତିକି କହିବି ଯେ ୟୁଟ୍ୟୁବ୍ କମେଡ଼ି ମୁଁ କହିବିନି, ଆପଣ କହିଲେ ବି ତା ଦେହରେ ଅଲଗା ଅଲଗା ସବୁ ଅଛି। କିନ୍ତୁ ନାଲି ଆମ୍ବଟା ଯେହେତୁ ତା ଭିତରେ ସେ ଯେତେବେଳେ ମୋତେ ଚିଡ଼ଉଛନ୍ତି, ମୁଁ କହିଲି ନାଲି ଆମ୍ବ ନା ଅମକ ସମକ ଏମିତି ସବୁ କହୁଛି। ଯାହା ହଉ ଲୋକମାନେ ତ ଖୁସି ଅଛନ୍ତି। କିନ୍ତୁ
ଜ୍ଞାନବାବୁ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଆକ୍ଟିଂ ସମୟରେ ଯେଉଁ ପ୍ରେଜେଣ୍ଟେସନ୍, ଲୋକଙ୍କୁ କେମିତି ହସେଇବି, କେମିତି ସେ ଯେଉଁ ପ୍ରାକ୍ଟିସଟା କେମିତି କରନ୍ତି, କେତେ ଟାଇମ୍ ପାଇଁ?
ଆଜ୍ଞା
ଗୋଟେ ସ୍କ୍ରିପ୍ଟ ଲେଖିଲା ପରେ ନିହାତି ଭାବରେ ତାକୁ ପ୍ରେଜେଣ୍ଟ କରିବା ପାଇଁ ତ ନିଶ୍ଚୟ ଟାଇମ୍ ଲାଗୁଥିବ, ତ ସେଇ ପ୍ରେଜେଣ୍ଟେସନ୍ ପାଇଁ କେମିତି ପ୍ରିପାରେସନ୍ ହୁଏ?
ତା ପାଇଁ ସେମିତି କିଛି ନାହିଁ। ଆମେ ଗୋଟେ ବହୁତ, ଆମେ ତ ଏ ଯେଉଁ ସବୁ ମୁଁ ଏକ ନମ୍ବର ମାର୍କେଟରୁ ସେ ବହିପତ୍ର ଆଣିକି ମୁଁ ଟିକେ ପଢ଼ାପଢ଼ି ଟିକେ କରେ। କିନ୍ତୁ ପପୁ ଭାଇଙ୍କଠୁ ମୁଁ ଏତିକି ଶିଖିଲି ଯେ ତମେ କିଛି କାହାଠୁ ଦେଖିକିରି କିଛି ନାହିଁ, ଦେଖିଲ ଏ ସିଚୁଏସନ୍ଟା ହେଉଛି ଏଇଆ, ସେଇ ସିଚୁଏସନ୍ରେ କ'ଣ କହିଲେ ଲୋକ ସେଇଠି ତୁମକୁ ଧରିବେ। ବହୁତ ମୁଁ ବହୁତ ଲୋକଙ୍କୁ ଦେଖିଛି ରିହର୍ସାଲ୍ କରିକି ପୁରା ଝାଳ ନାଳ ଆଣ୍ଠି ହେଇଯିବେ, କିନ୍ତୁ ଷ୍ଟେଜ୍ ଉପରେ ଦେଖିଲା ଜିରୋ। ନାଇଁ ସେଇଟା ନାହିଁ, କିନ୍ତୁ ଆମେ ଗୋଟେ ସବଜେକ୍ଟକୁ ଧରିବା, ସେଇ ସବଜେକ୍ଟଟା ତୁମ ଭିତରେ କ'ଣ ଅଛି, ତୁମେ କ'ଣ କହିପାରିବ। ଡାଇଲଗ୍ ଅଛି, ଦେଖନ୍ତୁ ଆପଣ ଦେଖୁଥିବେ ସିରିଏଲରେ ମୁଁ ଦେଖିଲି ପୁରା ଡିଟୋ ଡାଇଲଗ୍। ତମକୁ ମୁଁ କହିଥିଲି ନା ଚାଟା ଆଣି ଦେଇଦେବ ବୋଲି, ଏପର୍ଯ୍ୟନ୍ତ କାହିଁ ଚାଟା ହେଇପାରିଲାନି, ତୁମ ଘରେ ପରଉଛ ଆଉ ସମସ୍ତେ ଏମିତି କହୁଥିବେ ପୁରା। ଆରେ ସେଇଟା କହିଲେ କ'ଣ ହେବ କି? ଟୋଟାଲ ଆମର ଯେଉଁ ଭାତ ଯେମିତି ଡାଲି ଯେମିତି ଚୁଲି ଯେମିତି ପୁରା ଓଡ଼ିଆ କଞ୍ଚା ଓଡ଼ିଆ ଯାହା ୱାର୍ଡ଼, ମୋ ବୋଉ ମୋତେ କହିବ ଯୋଗଣି ଖିଆ ମଲା ଖାଲି ଖାଇଦେଇକିରି ପଳେଇ ଯା, କିଛି ତୋର ଦ୍ୱାରା ନାହିଁ, କାହିଁ କ'ଣ କରିବି, ତୁ କ'ଣଟା କରୁଛୁ ବେ? ଏଇ ଯେଉଁ କଥା ମା ଯେଉଁ ଛିଞ୍ଚାଡ଼ି ହେଇକି ଯେଉଁ କୁହେ, ଆଉ ଇଏ ସାଡ଼ୁ ଶାଢ଼ୀ ଫାଢ଼ୀ ପିନ୍ଧିକିରି ସିରିଏଲରେ ବହେ ମେକଅପ୍ ଯେ କିଲେ ଖଣ୍ଡେ, ତାଙ୍କୁ ଯେମିତି ଓତାର ଦେବ କିଲେ ଖଣ୍ଡେ ମେକଅପ୍ ଆସିବ, ଶୋଇଥିବେ ଆଇବ୍ରୋ ଥବ। ଆରେ ଇଏ କେମିତିଆ କ'ଣ କଲକାଲ ୱାର୍ଡ଼ ମୋତେ ଦରକାର। କଲକାଲ ୱାର୍ଡ଼ ହେଲେ ଲୋକଙ୍କ ହୃଦୟକୁ ପଶିବ। ଆମର କମେଡ଼ିରେ ହେଉଛି ଏତିକି, ଯେତେ ଚରିତ୍ର ଅଛି, ହିରୋ ହିରୋଇନ୍ ଯେତେ ସବୁ ଅଛି, ଦେଖିବେ ପ୍ରାୟ ଆମର ଯେତେ ସବୁ କମେଡ଼ିଆନ୍ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସମେତେ ଦେଖିବେ ନିଛକ କଥା କହୁଛନ୍ତି ବୋଲି ସେଟା ହୃଦୟକୁ ଯାଉଛି। ସମେତେ କାହିଁକି ରିଲାକ୍ସ ପାଇଁ ସେମାନେ କାହିଁକି କମେଡ଼ି ଦେଖୁଛନ୍ତି?
ତାହେଲେ ଆମେ ଯଦି କହିବା ଆକ୍ଟିଂ ଯେତେ ନ୍ୟାଚୁରାଲ ହବ, ଯେତେ ନିଜର ହବ, ସେତେ ଭଲ।
ଯେତେ ନ୍ୟାଚୁରାଲ ଯେଉଁ କଥାଟା ଅଛି ସେଇ କଥାଟା କୁହ, କିନ୍ତୁ ମୁଁ କହୁନି ଆଡ଼ୁ ସାଡ଼ୁଆ କଥା କୁହ, ସେଇ କଥାଟା କୁହ। ଭାଇ କୁଆଡ଼େ ଯାଇଥିଲୁ, ତୁମେ ଦେଲାନି କି ପଇସା? ଭାଇ କୁଆଡ଼େ ଯାଇଥିଲୁ, ସେ ଦେଲାନି କି ପଇସା? ଆରେ ଇଏ କି କଥା, ତମେ ଯେମିତି କଥାଟା ହଉଛି ସେମିତି କଥାଟା ହଉନ। ଏଇ ହେଉଛି କଥା।
ଆମେ ଏତିକି, ମୁଁ ଅବଶ୍ୟ କୋର୍ସ କି କୌଣସି ଯେ ମୋତେ ଯଦି କହିବେ ଆଜ୍ଞା ରସ କେତେ ପ୍ରକାର, ମୁଁ ଜାଣିନି। ଆକ୍ଟିଂ କ'ଣ, what is acting, ସେଇଟା ନାହିଁ। ଗୋଟେ ଯଦି ମୁଁ ଏତିକି ଶିଖିଲି ଯେ କଳା ଲାଇନ୍ ଯଦି କଳାକାର ହେବ, ନିଜର ଆଗ ବ୍ୟବହାର ଆଗ ଚେଞ୍ଜ କର। ଗୋଟେ ଭଲ ମଣିଷ ହେଲେ ତୁମେ ସବୁ ଜାଗାରେ ଜୟଲାଭ କରିପାରିବ। ମୁଁ ଏଇଠି ଆସିବି, ଛାଡ଼ ଛାଡ଼ ଛାଡ଼, ମୁଁ ପଳେଇଛି, ମୋ ଟାଇମ୍ ହେଇଗଲାଣି, ଅମକ ହେଲାଣି, ସେସବୁ ଗୋଟେ କର୍ମକ୍ଷେତ୍ରକୁ ଆଇଛ, ସେଇଟା ଶାନ୍ତିର ସହ କର।
ନିହାତି ନା।
ସମୟଟା ଆଗରୁ କହିଦିଅ, ମୁଁ ଏତିକି ବେଳେ ପଳେଇଯିବି। ସବୁବେଳେ ଭଲ କଥାଟିଏ ତୁମ ପାଟିରୁ ଯେଉଁ ମିଠା କଥାଟା ବାହାରିବ, ସେଇଥିରେ ସମସ୍ତେ ପ୍ଲିଜ୍ ହେବେ ଏବଂ ସମସ୍ତେ ଆନନ୍ଦ।
ତାହେଲେ ଜ୍ଞାନ ବାବୁଙ୍କୁ କୋଉ ଟାଇପ୍ର କମେଡି କରିବାକୁ ଭଲ ଲାଗେ?
ମୋତେ ଶୁଣନ୍ତୁ, ଆଗରୁ ଯେଉଁ କମେଡ଼ି ହେଉଥିଲା ମୋତେ ସେଇଟା ଠିକ୍ ଲାଗୁଥିଲା। ଏବେ ଯେଉଁ ମୁଁ କମେଡ଼ି କରୁଛି, ମୁଁ ପ୍ରକୃତ କଥା କହୁଛି, ମୁଁ ଚଳିବା ପାଇଁ କରୁଛି। ସେ କମେଡ଼ି ଯେଉଁଗୁଡ଼ାକ ହେଉଛି ଦୁଇ ଅର୍ଥବୋଧକ ନ କଲେ ୟଙ୍ଗ ମାସ୍ ଧରୁନାହାନ୍ତି। କିନ୍ତୁ ଆମେ ଯେଉଁ କମେଡ଼ି କରୁ ତା ଦେହରେ କ'ଣ ପରିଶ୍ରମ କରୁନୁ? ଝାଳ ନାଳ ଆଣ୍ଠି ହେଇକି ଆମକୁ ଯେମିତି ରାଜମିସ୍ତ୍ରୀ ଖଟେଇଲା ଭଳିଆ ଖଟଉଛନ୍ତି। ଯେଉଁ ଖରା ତରା, ଏବେ ଯେଉଁ ଖରା, ଆପଣ ଏଇଠି ବସିଛନ୍ତି, ମୋର ଆଜି ସୁଟିଂ ଥିଲା, କ୍ୟାନସେଲ୍ କଲି, କିନ୍ତୁ କାଲି ମୋର ସୁଟିଂ ଅଛି ସେଇ ଖରାରେ। କିନ୍ତୁ ଆମେ ପରିଶ୍ରମ କରୁଛୁ। କିନ୍ତୁ ଆଜିକା ଜେନେରେସନ୍ ଯାହା ଚାହୁଁଛି, ଗୋଟେ କଳାକାର ଅପଡ଼େଟ୍ ହେବା ଦରକାର, ଡିଜିଟାଲ ମିଡ଼ିଆ ହେଲା, ସେଇ କଥା ଆମେ ନ କହିଲେ ଲୋକ ବି ଧରିବେନି। କିନ୍ତୁ ଆମେ କହୁନି ଯେ ଅଲଗା ଅର୍ଥ ଆମେ କହୁଛୁ, ସେ କଥା ନାହିଁ, କିନ୍ତୁ କମେଡ଼ି କରୁଛୁ। କିନ୍ତୁ ଆଗ ଭଳି ଯେଉଁଭଳି ଥିଲା, ମା ଭଉଣୀମାନେ ବସୁଥିଲେ, ସମସ୍ତେ ବସି ଦେଖୁଥିଲେ, ଆହା ଜୟ ଭାଇ କେମିତି କଲେ, ଆହା ବ୍ରଜ ଭାଇ କେମିତି କଲେ।
ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ରହିଲ, ଦର୍ଶକଙ୍କୁ ଏତେ ହସେଇଲ। ଆମେ ଆଶା କରିବୁ ଯେ ଏମିତି ହସେଇକି ଆଉ ଆଗକୁ ବଢ଼ ଆଉ ଆହୁରି ସକ୍ସେସ୍ ମିଳୁ ଆପଣଙ୍କୁ ଲାଇଫରେ। ଆଜି ଆମ ଅତିଥିକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଅତିଥିଙ୍କ ସହ ଆଉ ଏକ ଏପିସୋଡରେ। ନମସ୍କାର।